୮ ଦଫା ଦାବି ନେଇ ଅଲ୍ ଓଡିଶା ଅଙ୍ଗନବାଡି ୱର୍କର୍ସ ଆସୋସିଏସନ ଓ ଭାରତୀୟ ମଜଦୁର ସଂଘ ପକ୍ଷରୁ ହାଟଡିହି ବ୍ଲକର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଓ ଧାରଣା କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବିଶେଷକରି 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା ୬ ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନର୍ନିଯୁକ୍ତି, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଯେତେଦିନ ମାନ୍ୟତା ଦିଆଯାଇନି ସେ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ସହିତ ଇପିଏଫ୍, ଇକେଆଇସି ଓ ଗ୍ରାଚ୍ୟୁଇଟିରେ ସାମିଲ କରାଯିବା, ମିନି ଅଙ୍ଗନବାଡି ଉଚ୍ଛେଦ କରି ମିନି ଅଙ୍ଗନବାଡି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦେବା, ଅଙ୍ଗନବାଡି କର୍ମଚାରୀ ଓ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା ରାଶି ୫ ଲକ୍ଷ ମାସିକ ପେନ୍ସନ ପ୍ରଦାନ କରିବା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ୫ ଲକ୍ଷ ସହିତ ଜଣକୁ ସରକାରୀ ଚାକିରି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦେବା ଓ ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନକୁ ବନ୍ଦ କରିବା, ନୂତନ ଶିକ୍ଷାନୀତି ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା, ଶତକଡ଼ା ୫୦ ଭାଗ ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ ୫୦ ଭାଗ କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦେବା ଆଦି ୮ ଦଫା ଦାବି କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ଆଜକୁ ୪ ଦିନ ହେଲା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଜିର ଏହି ବିକ୍ଷୋଭ ଓ ଧାରଣାରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି କାମ୍ପାଲ ନାୟକ, ଅଙ୍ଗନବାଡି ସଂଘ ସଭାପତି କନକଲତା ସାମଲ, ସମ୍ପାଦିକା କନକଲତା ଜେନା, କୋଷାଧ୍ୟକ୍ଷ ସତ୍ୟଭାମା ଖଟୁଆ, ଉପସଭାପତି ଝରଣା ସ୍ୱାଇଁ, ସେକ୍ଟର ଲିଡର ମଞ୍ଜୁଲତା ବିଶାଲ, ମଞ୍ଜୁଲତା ମଲ୍ଲିକ, ଗାୟତ୍ରୀ ବେହେରା, ଅବନ୍ତୀ ବିଶ୍ୱାଳ, ବାସନ୍ତୀ ଲତା ରାଉତ, ପ୍ରମିଳା ସେନାପତି, ଗୀତା ଚୈନୀ, ସରୋଜିନୀ ପାଢ଼ୀ, ମିନତୀ ବେହେରା, ସତ୍ୟଭାମା ବିଶ୍ୱାଳଙ୍କ ସମେତ ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା ସାମିଲ ହୋଇଥିଲେ। ହାଟଡିହିରୁ ପାର୍ଥସ୍ୱରୂପ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜିଲ୍ଲା ସଭାପତି ଶ୍ରୀ କାମ୍ପାଳ ନାୟକ, ଭାରତୀୟ ମଜଦୁର ସଂଘ। ଆଜି ଆମର ଯୋଉ ଅଙ୍ଗନବାଡି ୱାର୍କର ମାନଙ୍କର ଯୋଉ ଆଜି ଧାରଣାରେ ବସିଛନ୍ତି ହାଟଡିହି ବ୍ଲକରେ, ସାରା ଓଡ଼ିଶାରେ 21 ତାରିଖ କରାଯାଇଥିଲା, ବିଶାଳ ରାଲି କରାଯାଇଥିଲା। ସରକାର ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ଗୁଡ଼ିକ ଅଛି, ଏଇ ଯୋଉ ୮ ଦଫା ଦାବି ଦେଇଛନ୍ତି, ଏପର୍ଯ୍ୟନ୍ତ ସରକାର କିଛି ଶୁଣୁନାହାନ୍ତି। ଏଇ ଯୋଉ ଅଙ୍ଗନବାଡି ୱାର୍କର ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କୁ ସମସ୍ତ ରିପୋର୍ଟ ଦଉଛନ୍ତି, ସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ପ୍ରଶାସନର ସବୁ କାର୍ଯ୍ୟ ସେମାନେ କରୁଛନ୍ତି, କିନ୍ତୁ ସେ ତୁଳନାରେ ଏମାନଙ୍କର ପାରିଶ୍ରମିକ କିଛି ମିଳୁନାହିଁ। ସେଇ ବାବଦରେ ସରକାରଙ୍କୁ ଆମେ ନିବେଦନ କରିଛୁ, ଏପର୍ଯ୍ୟନ୍ତ ସରକାର କିଛି ଆମ ପ୍ରତିଶ୍ରୁତି ପାଳନ କରୁନାହିଁ। ତେଣୁ ଆଜିଠାରୁ ଆମେ ପ୍ରତ୍ୟେକ ବ୍ଲକରେ ଅଙ୍ଗନବାଡି ୱାର୍କର ମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛି ମା ମାନଙ୍କର, ସେ ପର୍ଯ୍ୟନ୍ତ ଏଇ ଆମର ଧାରଣା ଜାରି ରହିବ।
ହାଟଡିହି ସଂଘର ସମ୍ପାଦିକା କନକଲତା ଜେନା। ଆଜି ଆମେ ଏଠି ଯେଉଁ ରାଲି ଆନ୍ଦୋଳନ କରିଛୁ, ସରକାର ଆମର କୌଣସି ଦାବିପତ୍ରକୁ ଗ୍ରହଣ କଲେନି ବା ଆମର କୌଣସି ଦାବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ 100ରୁ 100 କାମ କରୁଛୁ। ସରକାର ଯଦି ବି ଆଜି ବାହା ବାହା ପଦ ନେଇକି ତାଙ୍କର ପଦୋନ୍ନତି କରିଚାଲିଛନ୍ତି, କେବଳ ଏଇ ଆମର ଛୋଟ କର୍ମଚାରୀ ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ ଆମର ସଠିକ ରିପୋର୍ଟ ନେଇ ଆଜି ସିଏ ଓଡ଼ିଶା ସରକାର ତାଙ୍କର ବାହା ବାହା ପଦ ନେଉଛନ୍ତି। କିନ୍ତୁ ଆମ ପାଇଁ ବର୍ତ୍ତମାନ ସମାଜର ଯେଉଁ ଦରଦାମର ବୃଦ୍ଧି, ଯେଉଁଭଳି ପରିସ୍ଥିତି ସବୁ ରହିଛି, ତା ସ୍ଥଳରେ ଆମେ ଯେତିକି ଦରମା ଆମକୁ ବା ଯେତିକି ଆମର ଭତ୍ତା ସ୍ୱରୂପ ଦିଆଯାଉଛି, ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ଏବଂ ତା ସହିତ ଆମର ବି ମଧ୍ୟ ବିଭିନ୍ନ ପ୍ରକାର ୮ ଦଫା ଦାବି ରହିଛି। ସେ ଦାବିକି ସରକାର ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି କିମ୍ବା ଆମର କୌଣସି ପଦବୀକୁ ସେ ଉନ୍ନତି ବି କରୁନାହାନ୍ତି। ତେଣୁ ପ୍ରଥମ ଦାବି ଆମେ ନା ଆମର ସାରା ଓଡ଼ିଶା ସାରା 30 ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, ମିନି କର୍ମୀ ଭଉଣୀମାନେ ମିଶି ଗତ 21 ତାରିଖ, ନଭେମ୍ବର 21 ତାରିଖ ଦିନ ଆମର ପିଏମଜି ଛକରେ ବିଶାଳ ରାଲି ଆୟୋଜନ କରାଯାଇଥିଲା ଏବଂ ଧାରଣା ବି ମଧ୍ୟ କରାଯାଇଥିଲା। ଅଦ୍ୟାବଧି ସେ ଆନ୍ଦୋଳନ ମଧ୍ୟ ଆମର ଜାରି ରହିଛି। ପ୍ରତ୍ୟେକ ଜିଲ୍ଲା ୱାଇଜ ଆମର ଭଉଣୀମାନେ ସେଠି ରାତି ଅଧିଆ ବି ମଧ୍ୟ ବସିଛନ୍ତି। ସେହି ସ୍ତରରେ ଆମର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ମଧ୍ୟ ଆମର ବସିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଆଉ ସେଇ ଅନୁସାରେ 22 ତାରିଖ, ନଭେମ୍ବର 22 ତାରିଖ ଠାରୁ ଆମର ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ସମସ୍ତ ସ୍ତରରେ ଆମର ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, ମିନି କର୍ମୀ ଭଉଣୀମାନେ ଆମେ ବସି ଆସିଛୁ। ଆଜି ଆମେ ହାଟଡିହି ବ୍ଲକର ସମସ୍ତ 214 ଅଙ୍ଗନବାଡ଼ି କର୍ମୀ, 150 ସହକର୍ମୀ ଭଉଣୀ ଆମେ ଆଜି ଏଠି ବସିଛୁ ଏବଂ ଧାରଣା ଦେଉଛୁ।
ଅଲ୍ ଓଡିଶା ଅଙ୍ଗନବାଡି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ହାଟଡିହି ବ୍ଲକର ମୁଁ ସଭାନେତ୍ରୀ ଅଟେ। ଆମର 21 ତାରିଖ ଠାରୁ ଆମେ ଭୁବନେଶ୍ୱରର ବସିଥିଲୁ। ତାପରେ 22 ତାରିଖ ଠାରୁ ଆମର ଧାରଣା ଆରମ୍ଭ ହୋଇଛି ପ୍ରତ୍ୟେକ ବ୍ଲକର। ଆମ ବ୍ଲକର ଆମେ ଆଜିଠାରୁ ଧାରଣା ଆରମ୍ଭ କରୁଛୁ। 8 ଦଫା କାର୍ଯ୍ୟକ୍ରମ ନେଇକି ଆମର ଏ ଧାରଣା ଲାଗୁ ରହିବ। ତେଣୁ ଅଦ୍ୟାବଧି ଆମ କଥା ସରକାର ଯେ ପର୍ଯ୍ୟନ୍ତ ନ ବୁଝିଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରୁ ଆମେ ଓହରିବୁ ନାହିଁ।